ନମସ୍କାର, ମୁଁ ମେହେନ୍ଦି ନଗର ପଞ୍ଚାୟତର ରଘୁନାଥପୁର ଗ୍ରାମର ଜଣେ ଅଧିବାସୀ। ମୋ ନାଁ ବିକେ ଅଭିଲିପ୍ସା ଦାସ। ମୋତେ ମିଡ଼ିଆ ଭାଇମାନଙ୍କ ଏଥିପାଇଁ ସାହାଯ୍ୟ ନେବାକୁ ଯାଉଛି, ନେଉଛି ଯେ ମୋତେ ମୋ ଅଧିକାରରୁ ବଞ୍ଚିତ କରାଯାଇଛି, ଯେଉଁଟାକି ମୋର ହକ୍, ମୁଁ ଯେଉଁଟା ପାଇବାର ଯୋଗ୍ୟ, ସେଇଟା ମୋଠୁ ଛଡ଼େଇ ନିଆଯାଇଛି।
ଆଜ୍ଞା, ସମ୍ବିଧାନ କହୁଛି ସମସ୍ତଙ୍କ ଅଧିକାର ସମସ୍ତଙ୍କୁ ଦିଆଯିବ।
ଆଜ୍ଞା, କିନ୍ତୁ ଏଠି ହେଉନି। ଏଠି ରାଜନୀତି ଚାଲୁଛି ନା। ଆମେ କଷ୍ଟ କରିକି ପାଠ ପଢ଼ିଛେ।
କ'ଣ?
ଆମର ମାର୍କ ବେସିସ୍ରେ ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ଅବଭିୟସଲି ମୋତେ 15 ମାର୍କ ମିଳିବା କଥା, କିନ୍ତୁ ମୋର ମାର୍କ ଲିଷ୍ଟରେ 8 ମାର୍କ ଆସିଲା କେଉଁଠୁ?
କେମିତି କ'ଣ କରାଗଲା?
ସେଇଟା ତ ଆମେ ଜାଣିପାରୁନୁ। ଏ ରାଜନୀତି ଖେଳଟା ଯିଏ କରୁଛି, ସେ ଯଦି ବି ତାଙ୍କର ପବ୍ଲିସିଟି କରିବାର ନଥିଲା, ସେ ତାହେଲେ ନୋଟିସ୍ କ'ଣ ପାଇଁ ବାହାର କରୁଥିଲେ? ଟୋଟାଲ୍ ପବ୍ଲିକରେ କ'ଣ ପାଇଁ ସେ ନୋଟିସ୍ ବାହାର କରି ଯେ ଫ୍ଲାସ୍ କଲେ ଯେ ଏମିତି MBK CRP bank ମିତ୍ର ବାହାରିଛି, ଆପଣମାନେ ଫର୍ମ ପକାନ୍ତୁ? ଆମେ ଫର୍ମ ଯେଉଁଟା ପକାଇଲୁ, ଆମେ ଯେଉଁ କଷ୍ଟ କରି ପାଠ ପଢ଼ିଛେ, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ କରିଛେ ନା, ଏମିତି ରାଜନୀତିଙ୍କ ଚକରରେ ତ ପଡ଼ିବା ପାଇଁ କରିନେ।
ଆପଣ ଯୋଉ ପାଠ ପଢୁଥିଲେ, କ'ଣ ଭାବୁଛନ୍ତି କପି କରି ପାଠ ପଢୁଥିଲେ କି?
କଦାପି ବି ନୁହଁ।
କାହିଁକି ଆପଣ ଏମିତି ହେଲା?
ଯେଉଁମାନେ କପି କରି ପାଠ ପଢ଼ିଛନ୍ତି, ସେଇଥିପାଇଁ ସେମାନଙ୍କୁ ଆମକୁ ଓଭରଟେକ୍ କରିକି ସେମାନଙ୍କୁ ମାନେ ଚାକିରି ଦିଆଯାଇଛି। ସେଇମାନଙ୍କୁ ଟ୍ୟାଲେଣ୍ଟ ଅଛି ତ ଫାଷ୍ଟ ମାନେ ଫେସ୍ ଟୁ ଫେସ୍ ଲଢ଼ିବେ ନା।
ବର୍ତ୍ତମାନ ଅଭିଯୋଗ କ'ଣ?
ଏବେ ଅଭିଯୋଗ ଏଥିପାଇଁ କରାଯାଉଛି, ସମସ୍ତଙ୍କ ସାମ୍ନାରେ ଆଉଥରେ ଆମର ଆଉଥରେ ଡକୁମେଣ୍ଟ ଚେକ୍ କରାଯାଉ। ଆମକୁ RTI ଦରକାର ଅଛି। ଯେଉଁମାନେ ପାଇଛନ୍ତି, ଆମେ ସେମାନଙ୍କ ଡକୁମେଣ୍ଟଟା ଚାହୁଁଛୁ।
ଚୟନ ପ୍ରକ୍ରିୟାଟା ସାର୍ବଜନୀନ ହେବା ଦରକାର କି?
ଆଜ୍ଞା, ସମସ୍ତଙ୍କ ସାମ୍ନାରେ ହଉ।
ବ୍ଲକରେ ବିଡ଼ିଓଙ୍କୁ ଦେଖା କରିଥିଲେ?
ଆଜ୍ଞା।
କ'ଣ କହିଲେ ବିଡ଼ିଓ?
କମ୍ପ୍ଲେନ୍ ବକ୍ସରେ କମ୍ପ୍ଲେନ୍ ପକାଇଛୁ।
ଖାଲି କମ୍ପ୍ଲେନ୍ ପକେଇଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ଅପେକ୍ଷା କରୁଛୁ, ଯଦି ସେମାନେ ସେ ଆମେ ଯଦି ଜଣଙ୍କୁ ସାହାରା କରିଛୁ, ସେମାନେ ଆମେ ଯଦି ତାଙ୍କୁ ନ୍ୟାୟ ପାଇଁ ମାଗିଛୁ, ସେ ଯଦି ଆମକୁ ନ୍ୟାୟ ନ ମିଳିଲେ ଆମେ ସୁପ୍ରିମକୋର୍ଟ ଯାଇଯିବୁ। ଦରକାର ପଡ଼ିଲେ ଆମେ ଷ୍ଟେ ଅର୍ଡ଼ର ଆଣି ପଞ୍ଚାୟତ ବି ଷ୍ଟେ କରିବୁ।